ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ବିଷୟବସ୍ତୁର ନାମ ହେଉଛି ଆପଣଙ୍କ ବିବାହ ପ୍ରସ୍ତାବ କାହା ଦ୍ୱାରା ଆସିବ, ଆପଣ କିପରି ଜାଣିବେ, ସେଇ ବିଷୟରେ ଆଜିର କାର୍ଯ୍ୟକ୍ରମ। ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ବିବାହର ମଧ୍ୟସ୍ଥି କିଏ କରିବେ ବା କେଉଁ ସୂତ୍ରରୁ ଆପଣଙ୍କର ବିବାହ ହବାର ସମ୍ଭାବନା ଗୁଡ଼ିକ ରହିଥାଏ, ଦର୍ଶକ ବନ୍ଧୁ ଏହାକୁ ଜାଣିବା ଅତି ସହଜ। କେମିତି ନା, ଆପଣଙ୍କ ନିଜ ନିଜ ଜନ୍ମ ଜାତକରେ ଦେଖିବେ ଯାହା ବା ଦେଖିପାରିବେ। ଆଜି ଆପଣଙ୍କୁ ଗୋଟିଏ ସୂତ୍ର କହିବି, ଆଉ ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏହାକୁ ଆପଣମାନେ ଜାଣିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ସପ୍ତମ ଅଧିପତି କେଉଁ ଭାବରେ ବସିଛି ବା ବସିଛନ୍ତି। ପ୍ରତ୍ୟେକ ଲଗ୍ନ ପାଇଁ ସପ୍ତମା ଅଧିପତି ଗ୍ରହ ଅଲଗା ଅଲଗା ହୋଇଥାନ୍ତି। ଧରନ୍ତୁ ମେଷ ଲଗ୍ନ, ମେଷ ଲଗ୍ନ ପାଇଁ ସପ୍ତମା ଅଧିପତି ହେଉଛନ୍ତି କିଏ ନା ଶୁକ୍ର, ଏବଂ ବୃଷ ଲଗ୍ନର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ, ମିଥୁନ ଲଗ୍ନର ସପ୍ତମାଧିପତି ବୃହସ୍ପତି, କର୍କଟ ଲଗ୍ନର ସପ୍ତମାଧିପତି ଶନି, ସିଂହ ଲଗ୍ନର ସପ୍ତମାଧିପତି ଶନି, କନ୍ୟା ଲଗ୍ନର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି ଏବଂ ତୁଳା ଲଗ୍ନର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ, ବିଛା ଲଗ୍ନର ସପ୍ତମାଧିପତି ହେଉଛନ୍ତି ଶୁକ୍ର, ଧନୁ ଲଗ୍ନର ସପ୍ତମାଧିପତି ହେଉଛନ୍ତି ବୁଧ, ଯୋଉ କୁହନ୍ତି ଆମର ମକର ଲଗ୍ନ, ମକର ଲଗ୍ନର ସପ୍ତମାଧିପତି ଚନ୍ଦ୍ର, କୁମ୍ଭ ଲଗ୍ନର ସପ୍ତମାଧିପତି ରବି, ମୀନ ଲଗ୍ନର ସପ୍ତମାଧିପତି ହେଉଛନ୍ତି କିଏ ନା ବୁଧ ବା ବୁଧ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ଆପଣଙ୍କ ଜନ୍ମ ଜାତକରେ କେଉଁ ଭାବରେ ବସିଛନ୍ତି ତାକୁ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ସପ୍ତମା ଅଧିପତି ଆପଣଙ୍କ ଲଗ୍ନରେ ବସିଥାଏ, ତାହେଲେ ଆପଣଙ୍କର କ୍ଲୋଜ ରିଲେଟିଭ କେହି ମଧ୍ୟସ୍ଥି କରିଥାନ୍ତି କିମ୍ବା ଆପଣଙ୍କର ନିଜ ଚଏସରେ ଆପଣ ପ୍ରସ୍ତାବ ଫାଇନାଲ କରିଥାନ୍ତି। ଆପଣ ଯୋଉଠି ଦେଖିଥାନ୍ତି, ଯଦି ସପ୍ତମା ଅଧିପତି ଦ୍ୱିତୀୟ ସ୍ଥାନରେ ବସିଥାଏ, ତାହେଲେ ଆପଣଙ୍କ ପରିବାର ସୂତ୍ରରୁ କେହି ବା ପରିବାରର ମଧ୍ୟରୁ କାହାର ରିଲେଟିଭ ସୂତ୍ରରୁ ମଧ୍ୟସ୍ଥି ହୋଇଥାଏ। ଦର୍ଶକ ବନ୍ଧୁ, ଏବଂ ସେଥିରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ। ଯଦି ଆପଣଙ୍କର ସପ୍ତମା ଅଧିପତି ଜନ୍ମ ଜାତକରେ ତୃତୀୟ ସ୍ଥାନରେ ବସିଥାନ୍ତି, ତାହେଲେ ଆପଣଙ୍କର ପଡ଼ୋଶୀ ବା ଆପଣଙ୍କ ଦାଦାଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ। ଏବେ ଆସନ୍ତୁ ଆମେ ଜାଣିବା, କିମ୍ବା ଆପଣଙ୍କ ଯୋଉ କୁହନ୍ତି କିମ୍ବା ଆପଣ ଇଣ୍ଟରନେଟ ବିଭିନ୍ନ ପ୍ରକାର ୟୁଜ କରୁଥିବେ, ଆଜିକାଲି ତ ସୋସିଆଲ ମିଡିଆ ଯୁଗ, ଆପଣ ଇଣ୍ଟରନେଟ ବିଭିନ୍ନ ପ୍ରକାର ସାଧୀ ଯୋଉ କୁହନ୍ତି ଆମର ସାଧୀ.com ରହିଛି କି ମ୍ୟାଟ୍ରିମନି ଯୋଉଟା ଆମର ଅଛି ଓଡ଼ିଆ ମ୍ୟାଟ୍ରିମନି, ସେଇଭଳି ଯୋଉ କୁହନ୍ତି ଏହି କ୍ଷେତ୍ରରୁ କିମ୍ବା ସୋସିଆଲ ମିଡିଆ କିମ୍ବା ଆପଣଙ୍କ କୌଣସି ଟେଲିଫୋନିଂ କରି ଆପଣଙ୍କ ବିବାହ ଫାଇନାଲ ଆପଣ କରିଥାନ୍ତି। ଯଦି ଆମେ ଦେଖିବା, ଯଦି ଆପଣଙ୍କର ସପ୍ତମାଧିପତି ଯଦି ଚତୁର୍ଥ ସ୍ଥାନରେ ବସି ଥାଏ, ତାହେଲେ ମାଙ୍କର ରିଲେଟିଭ ସୂତ୍ରରୁ ବା ମାମୁଁ ଘର ତରଫରୁ ବିବାହ ପ୍ରସ୍ତାବ ଗୁଡାକ ଫାଇନାଲ ହୋଇଥାଏ, କିମ୍ବା ଆପଣଙ୍କ ଛାତ୍ର ଜୀବନରେ ଯାହାକୁ ଆପଣ ଭେଟିଥିଲେ ତାକୁ ମଧ୍ୟ ଆପଣ ଜୀବନ ସାଥୀ ମଧ୍ୟ କରିପାରନ୍ତି। ଆପଣଙ୍କର ସପ୍ତମାଧିପତି ଯଦି ପଞ୍ଚମ ସ୍ଥାନରେ ବସିଥାଏ, ତାହେଲେ ଆପଣଙ୍କର ନିଜ ଚଏସରେ ଆପଣଙ୍କ ଜୀବନ ସାଥୀ ଚଏସ୍ କରିଥାନ୍ତି। ହୁଏତ କାହାକୁ ଭଲ ପାଇଥାନ୍ତି, ତାହାକୁ ମଧ୍ୟ ବିବାହ କରିପାରନ୍ତି, କିମ୍ବା ଆପଣ ତିନୋଟି ଚାରୋଟି ପ୍ରସ୍ତାବ ଦେଖିଲେ ସେଥିମଧ୍ୟରୁ ଗୋଟିଏ ପ୍ରସ୍ତାବ ଫାଇନାଲ କଲେ, ସେଥିରେ ମଧ୍ୟ ଆପଣଙ୍କ ବିବାହ ହୋଇଥାଏ। କିମ୍ବା ଆପଣଙ୍କ ଜୀବନ ସାଥୀକୁ ଆପଣ ପବ୍ଲିକ ପ୍ଲେସରେ ଯେକୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ହେଉଥିବା କିମ୍ବା କୌଣସି ପବ୍ଲିକ ଆକ୍ଟିଭିଟି ହେଉଥିବା କିମ୍ବା ସେଇଭଳି କିଛି କାର୍ଯ୍ୟକ୍ରମ ହେଉଥିବା ସେଇ ଜାଗାରେ ପ୍ରଥମ ଥର ପାଇଁ ଆପଣଙ୍କ ଜୀବନ ସାଥୀକୁ ଆପଣ ଭେଟିଥିଲେ, ଆପଣଙ୍କର ସପ୍ତମା ଅଧିପତି ଯଦି ଷଷ୍ଠରେ ଥାଆନ୍ତି ବା ବସିଥାନ୍ତି, ଆପଣଙ୍କ ଲଗ୍ନ ଠାରୁ ସଦାବେଳେ ପାଇଁ ମନେ ରଖିବେ, ଆମେ ଯେଉଁ ଭିଡ଼ିଓ କରୁଛୁ ପ୍ରଥମ ଜାତକର ସମ୍ପୂର୍ଣ୍ଣ ଲଗ୍ନକୁ ନେଇକିନି ଆମେ ବର୍ତ୍ତମାନ ଭିଡ଼ିଓ କରୁଛୁ। ଆପଣଙ୍କର ଲଗ୍ନ ଯାହା ବି ହେଉନା କାହିଁକି, ଯଦି ସେଇଭଳି ଆପଣଙ୍କର ଲଗ୍ନ ଠାରୁ ଯଦି ସପ୍ତମା ଅଧିପତି ଷଷ୍ଠରେ ବସିଥାନ୍ତି, ତାହେଲେ ମାମୁଁ ଘର ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ, କିମ୍ବା ଆପଣଙ୍କ ମାମୁଁ ଘର ରିଲେଟିଭ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହବା ଯୋଗ ଗୁଡ଼ିକ ରହିଥାଏ। କିମ୍ବା ଆପଣଙ୍କର ଯିଏ ଶତ୍ରୁ ଅଟନ୍ତି, ଶତ୍ରୁଙ୍କର ରିଲେଟିଭ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହୋଇଥାଏ ବା ହବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଆପଣଙ୍କର ସପ୍ତମ ଅଧିପତି ସପ୍ତମରେ ରହିଥାନ୍ତି, ହୁଏତ ଆପଣଙ୍କର ଲଭ ମ୍ୟାରେଜ କରିପାରନ୍ତି, ନ କରି ବି ପାରନ୍ତି, ତାହା ଆପଣଙ୍କ ନିଜ ଉପରେ ନିର୍ଭର କରିଥାଏ। ସପ୍ତମ ଅଧିପତି ସପ୍ତମ ସ୍ଥାନରେ ରହିଥିଲେ ଆପଣଙ୍କର ଦାଦାଙ୍କ ରିଲେଟିଭ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇପାରେ। କିମ୍ବା ଆପଣଙ୍କ ଜୀବନ ସାଥୀଙ୍କୁ ଆପଣ ଯେତେବେଳେ ବିଜନେସ କ୍ଷେତ୍ରରେ ଯାଉଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ସ୍ଥଳରେ ଏବଂ ସବୁ ସ୍ଥଳରେ ଆପଣଙ୍କର ଜୀବନ ସାଥୀକୁ ଆପଣ ଭେଟିଥିବେ, ସେ କ୍ଷେତ୍ରରେ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହବାର ଯୋଗ ଥାଏ। କିମ୍ବା କୌଣସି ମ୍ୟାରେଜ ଫଙ୍କସନ କ୍ଷେତ୍ରରେ ଆପଣଙ୍କର ଜୀବନ ସାଥୀକୁ ଆପଣ ଭେଟିଥିବେ, ସେ ସୂତ୍ରରୁ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଆପଣଙ୍କ ସପ୍ତମାଧିପତି ଅଷ୍ଟମ ସ୍ଥାନରେ ରହିଥାଏ, କେହି ଅଜଣା ବ୍ୟକ୍ତିଙ୍କ, ଯୋଉ କୁହନ୍ତି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ। ଦର୍ଶକ ବନ୍ଧୁ, କିମ୍ବା ଆପଣଙ୍କର ୱାର୍କିଂ ପ୍ଲେସ୍ ବା ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ସେଠାରେ ଆପଣଙ୍କ ଜୀବନ ସାଥୀଙ୍କ ପ୍ରଥମ ଭେଟ ହୋଇଥିବ ଏବଂ ପ୍ରସ୍ତାବ ଗୁଡ଼ା ଫାଇନାଲ ହବାର ଯୋଗ ଗୁଡ଼ିକ ମଧ୍ୟ ରହିଥାଏ। ଯଦି ଆପଣଙ୍କର ସପ୍ତମାଧିପତି ଆପଣଙ୍କର ନବମ ସ୍ଥାନରେ ରହିଥାନ୍ତି, କେଉଁ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ, କିମ୍ବା ଆପଣଙ୍କ ଜୀବନ ସାଥୀକୁ ଆପଣ ଯେତେବେଳେ ପ୍ରଥମ ଉଚ୍ଚ ଶିକ୍ଷା କରୁଥିଲେ କିମ୍ବା କୌଣସି ମନ୍ଦିର କିମ୍ବା ଦେବସ୍ଥାନରେ ପ୍ରଥମ ଥର ପାଇଁ ଭେଟିଥିଲେ କିମ୍ବା କୌଣସି ରିଲିଜିଅନ ଆକ୍ଟିଭ ଯେଉଁଠାରେ ହେଇଥିଲା ସେହି ଜାଗାରେ ଆପଣ ଭେଟିଥିଲେ, ସେହି ଜାଗାରେ ବିବାହ ପ୍ରସ୍ତାବ ଫାଇନାଲ ହେବ। ଯଦି ଆପଣଙ୍କର ସେଇଭଳି ଯଦି ଆପଣଙ୍କର ସପ୍ତମାଧିପତି ଦଶମ ସ୍ଥାନରେ ବସିଥାନ୍ତି, ଆପଣଙ୍କର ପିତାଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇଥାଏ, ତଥା ଆପଣଙ୍କର ବାପା ଯେଉଁ ଜାଗାରେ କାମ କରୁଛନ୍ତି ସେଇ ଜାଗାର ଷ୍ଟାଫଙ୍କ ସୂତ୍ରରୁ କେହି ମଧ୍ୟସ୍ଥି କରିବାର ଯୋଗ ଗୁଡ଼ିକ ରହିଥାଏ, କିମ୍ବା ଷ୍ଟାଫଙ୍କ ରିଲେଟିଭ ଦ୍ୱାରା ବିବାହ ପ୍ରସ୍ତାବ ଫାଇନାଲ ହବାର ଯୋଗ ଗୁଡ଼ିକ ରହିଥାଏ, କିମ୍ବା ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ଆପଣଙ୍କର ସହଯୋଗୀ ମଧ୍ୟରୁ କେହି ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ କରିଥାନ୍ତି, କିମ୍ବା ଆପଣଙ୍କର ସହପାଠୀ ବା ଆପଣଙ୍କର କ୍ଲାସମେଟ ଯିଏକି ଆପଣଙ୍କ ଜୀବନ ସାଥୀ ହବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସପ୍ତମାଧିପତି ଆପଣଙ୍କ ଏକାଦଶ ଭାବରେ ବସିଥାନ୍ତି ବା ଆପଣଙ୍କ ବନ୍ଧୁ ସାଙ୍ଗଙ୍କ ମଧ୍ୟରୁ କେହି ଆପଣଙ୍କର ମିଡିଏଟର ହୋଇପାରନ୍ତି, କିମ୍ବା ତାଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହବାର ଯୋଗ ଗୁଡ଼ିକ ରହିଥାଏ, କିମ୍ବା ତାଙ୍କ ଦ୍ୱାରା ଆପଣ ଆପଣଙ୍କର ଜୀବନ ସାଥୀକୁ ପ୍ରଥମେ ଭେଟିଥିଲେ, କିମ୍ବା ଆପଣଙ୍କର ବଡ଼ ଭାଇ ଭଉଣୀ ମାନଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇପାରେ, କିମ୍ବା ତାଙ୍କ ରିଲେଟିଭ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଯାହାକୁ କୁହନ୍ତି ଫାଇନାଲ ହବାର ଯୋଗ ଗୁଡ଼ା ଯୋଉ ଯୋଗ ଗୁଡ଼ିକ ରହିଛି। ଯଦି ଆପଣଙ୍କର ସପ୍ତମାଧିପତି ଆପଣଙ୍କର ଜନ୍ମଜାତକରେ ଯଦି ଦ୍ୱାଦଶ ଭାବରେ ବସି ରହିଥାଏ, ତାହେଲେ ଦୂର ସମ୍ପର୍କୀୟ ମାନଙ୍କ ଦ୍ୱାରା ବିବାହ ପ୍ରସ୍ତାବ ଫାଇନାଲ ହୋଇପାରେ, କିମ୍ବା କୌଣସି ଫରେନର ରହୁଥିବା ଲୋକଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇପାରେ, କିମ୍ବା ଆପଣ ଯଦି ବିଦେଶରେ ବସବାସ କରୁଛନ୍ତି ତାହେଲେ ସେଥିମଧ୍ୟରୁ ଆପଣ ପ୍ରଥମ ଥର ଆପଣଙ୍କ ଜୀବନ ସାଥୀକୁ ଭେଟିଥିବେ, ତାହେଲେ ସେଇ ଝିଅ ଆପଣଙ୍କର ଜୀବନ ସାଥୀ ହୋଇପାରେ, କିମ୍ବା ଆପଣଙ୍କର କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ା ଫାଇନାଲ ହୋଇପାରେ, କିମ୍ବା ଆପଣଙ୍କର କୌଣସି ଅଲଗା ଧର୍ମ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ଫାଇନାଲ ହବାର ଯୋଗ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ସପ୍ତମା ଅଧିପତି ଯଦି ବିଭିନ୍ନ ଭାବରେ ବସିଥାନ୍ତି, ଏ ପରିସ୍ଥିତି ପ୍ରାୟତଃ ଉପୁଜିଥାନ୍ତି। ଏହାକୁ ନେଇ ଆଉ ଏକ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ରହିବ ନିତ୍ୟାନ୍ତ ପକ୍ଷେ। ଆଶା କରେ ଏଇ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି ପାଇଁ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।